ଗଡଜାତ ଆନ୍ଦୋଳନର କର୍ଣ୍ଣଧାର ଗଡଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କ ୬୪ତମ ତିରୋଧାନ ଦିବସ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ଦେଶରେ ଗଡଜାତ ଆନ୍ଦୋଳନର ନେତୃତ୍ୱ ନେଇଥିବା ସାରଙ୍ଗଧର ଦାସଙ୍କ ବଳରାମ ମନ୍ଦିର ନିକଟରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ତିରୋଧାନ ଦିବସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହାପରେ ତାଙ୍କର ପୈତୃକ ଗ୍ରାମ ହରେକୃଷ୍ଣପୁରଠାରେ ତିଳତର୍ପଣ କରାଯାଇ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ କରାଯିବା ସହିତ ସ୍ମୃତିଚାରଣ କରାଯାଇଥିଲା। ସେହିଭଳି ଗନ୍ଦିଆ ଥିଙ୍କର୍ସ ଫୋରମ୍ ପକ୍ଷରୁ ସାରଙ୍ଗଧର ଦାସଙ୍କ ଗଡଜାତ ଆନ୍ଦୋଳନରେ ତାଙ୍କର ଅବଦାନ ଉପରେ ଏକ ଆଲୋଚନାଚକ୍ର ଆୟୋଜନ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମଗୁଡ଼ିକରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ସାରଙ୍ଗଧର ସ୍ମୃତି ସଂସଦର ଯୋଗେନ୍ଦ୍ର ତ୍ରିପାଠୀ ଏବଂ ଗନ୍ଦିଆ ଥିଙ୍କର୍ସ ଫୋରମର ସୁବ୍ରତ କୁମାର ସାହୁ, ଶରତ କୁମାର ମହାପାତ୍ର ଏବଂ ପବିତ୍ର କୁମାର ମହାରତା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ସ୍ୱର୍ଗତ ସାରଙ୍ଗଧର ଦାସଙ୍କର ଆଜି ତିରୋଧାନ ଦିବସ। ଆଉ ଏହି ଅବସରରେ ମୁଁ ମୋ ସମସ୍ତ ଢେଙ୍କାନାଳବାସୀଙ୍କୁ ମୋର ଶୁଭେଚ୍ଛା। ଏବଂ ଜାଣିଛନ୍ତି କି ସ୍ୱର୍ଗତ ସାରଙ୍ଗଧର ଦାସ ଯିଏକି ଥିଲେ ଯେ ଗଡଜାତ ଗାନ୍ଧୀ ଏବଂ ଢେଙ୍କାନାଳ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ଏବଂ ସିଏ ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ ଏବଂ ସବୁ ପ୍ରକାର ପ୍ରକୃତରେ ଉନ୍ନୟନ ଯେଉଁ ଜିନିଷଟା ଆମେ ବର୍ତ୍ତମାନ କହୁଛୁ ସେଇଠୁ ସେ ଆରମ୍ଭ କରିଥିଲେ। ଏବଂ ଆଜିର ଏଇ ଯେଉଁ ଦିନରେ ଆମେ ଆଶା କରିବୁ ତାଙ୍କର ଆଦର୍ଶକୁ ପାଥେୟ କରି ଆମେ କେମିତି ଢେଙ୍କାନାଳର ବିକାଶ ହେଇପାରିବ, ଉନ୍ନୟନ ଆମେ ଚେଷ୍ଟା କରିବୁ।
ସାରଙ୍ଗଧର ଦାସ ଜଣେ ବହୁତ ଉଚ୍ଚକୋଟୀର ରାଜନେତା ଥିଲେ ଏବଂ ସେ ସର୍ବଭାରତୀୟ ସ୍ତରରେ ଯେଉଁ ହେଇଥିଲା ଆମର ଅଖିଳ ଭାରତ ଗଡ଼ଜାତ ପ୍ରଜା ସମ୍ମିଳନୀ, ସେଥିରେ ସେ ଥିଲେ ତାର ସାଧାରଣ ସମ୍ପାଦକ ଏବଂ ପଣ୍ଡିତ ଜବାହରଲାଲ ନେହେରୁ ତାର ସଭାପତି ଥିଲେ। ଏବଂ ସିଏ କେବଳ ଢେଙ୍କାନାଳ ମାଟିର ସନ୍ତାନ ହେଲେ ବି ସମଗ୍ର ଭାରତବର୍ଷରେ ଯଦି ଗଡ଼ଜାତ ସେମାନଙ୍କର ଭଲମନ୍ଦ ବୁଝୁଥିଲେ ସେ ଯେଉଁ ଗଡ଼ଜାତ ପ୍ରଜା ସମ୍ମିଳନୀ ମାଧ୍ୟମରେ। ଏବଂ ଜଣେ ଉଚ୍ଚକୋଟୀର ନେତା, ସମାଜବାଦୀ ନେତା ମଧ୍ୟ ସେ ଥିଲେ। ତେଣୁ ସେତେବେଳେ ମଧ୍ୟ ସେ କେନ୍ଦୁପତ୍ରର ମାନେ ଜାତୀୟକରଣଠୁ ଆରମ୍ଭ କରିକିରି କେନ୍ଦୁପତ୍ରର ଉପକାରିତା, ଟ୍ରେନରେ କେମିତି ସବୁ ଶ୍ରେଣୀର ଲୋକ ଯାଇପାରିବେ, ସେଥିଲାଗି ଟ୍ରେନରେ କୌଣସି ଶ୍ରେଣୀ ମାନେ କୌଣସି ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଏଭଳି ନ ରହିକରି ସାଧାରଣ ଲୋକଙ୍କ ପାଇଁ ସୁବିଧା ସମ୍ପନ୍ନ ଟ୍ରେନ୍ ଯାତାୟାତ କରେ, ଏହି ସମ୍ପର୍କରେ ମଧ୍ୟ ସେ ପାର୍ଲାମେଣ୍ଟରେ ବିତର୍କ କରୁଥିଲେ। ଏବଂ ସେ ଜଣେ ସୁଗାର ଟେକ୍ନୋକ୍ରାଟ୍ ଥିଲେ, ଯିଏକି ମାନେ ଆଖୁ ଚାଷରେ ବିଶେଷଜ୍ଞ ଥିଲେ। ସେ ଦିଗରେ ସେ ସ୍ୱତନ୍ତ୍ର ତାଲିମ ଜାପାନରେ ଏବଂ ଆମେରିକାରେ ବି ନେଇଥିଲେ। ତେଣୁ ଅତି ଜଣେ ବହୁତ ବଡ଼ ବୁଦ୍ଧିଜୀବୀ ଏବଂ ବିଶେଷ କରିକିରି ସାଧାରଣ ଲୋକଙ୍କ ପାଇଁ ତାଙ୍କର ଦରଦ ଏବଂ ତା ସାଧାରଣ ଲୋକଙ୍କର ସମସ୍ୟା ପ୍ରତି ସେ ବହୁତ ସଚେତନ ଥିଲେ। ସେ କଥା ମଧ୍ୟ ସେ ଭାରତବର୍ଷର ସବୁଠୁ ସଂସଦୀୟ ଇତିହାସରେ ପାର୍ଲାମେଣ୍ଟରେ ଏ ସମ୍ପର୍କରେ ମଧ୍ୟ ସେ ବାର୍ତ୍ତା ଦେଇଥିଲେ।
ଆମ ମାଟିର ଗର୍ବ ଗୌରବ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ସାରଙ୍ଗଧର ଦାସଙ୍କର ଆଜି 64ତମ ମହାପ୍ରୟାଣ ଦିବସ। ତାଙ୍କର ଭାରତ ସ୍ୱାଧୀନତାକୁ ଆନ୍ଦୋଳନ ମାଧ୍ୟମରେ, ପ୍ରଜାମଣ୍ଡଳ ଆନ୍ଦୋଳନ ମାଧ୍ୟମରେ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ସିଏ ବହୁତ ତ୍ୟାଗ ସ୍ୱୀକାର କରିଛନ୍ତି। ବହୁତ ପ୍ରତିକୂଳ ପରିସ୍ଥିତିରେ ତାଙ୍କର ଯେଉଁ agriculture and industrial engineering course ବିଦେଶରୁ ସାରିକିରି ଆସିଥିଲେ, ତାର ସଫଳ ପ୍ରତିଦାନ ସ୍ୱରୂପ ସେ ଢେଙ୍କାନାଳର ଗବକୁଣ୍ଡ ପାଖରେ ଏକ ଚିନିକଳ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମରତ ଥାଇ ବିଫଳ ହୋଇଥିଲେ। କିନ୍ତୁ ଭାରତକୁ ଇଂରେଜ ଶାସନ କବଳରୁ ମୁକ୍ତ କରିବା ପାଇଁ ସେ ବହୁତ ଚେଷ୍ଟା କରି କାରାବରଣ ମଧ୍ୟ କରିଥିଲେ। ସେଥିଯୋଗୁଁ ଆମେ ତାଙ୍କର ଆଜି ତିରୋଧାନ ଦିବସ ଆଗାମୀ ପିଢ଼ି ଜାଣିବା ପାଇଁ ଗନ୍ଦିଆ ଥିଙ୍କର୍ସ ଫୋରମ୍ ତରଫରୁ ଆମେ ପାଳନ କରୁଛୁ।
ପରେ ପୁଣି ସାରଙ୍ଗଙ୍କ ସହିତ ବା ତା ସ୍ମୃତି ସହିତ ତାଙ୍କର ଜଡ଼ିତ ହେବାକୁ ପଡ଼ୁଛି। ଯାହା ହଉ, ପିଲାମାନେ ଜାଗିଲେଣି। ଆମେ ବାହାର ଥାଇକି ଆକ୍ଚୁଆଲି 2003 ମସିହାରେ ସାରଙ୍ଗଧର ବାବୁଙ୍କର ଏଇ ଯେଉଁ ତାଙ୍କ ସ୍ତ୍ରୀଙ୍କ ବହିଟା ହେଲା, ତାପରେ ପ୍ରାୟ ସାରଙ୍ଗଧର ବାବୁ ଆମ ସାମ୍ନାକୁ ଆସିଲେ। ବହୁତ କମ୍ ଲୋକ ଜାଣିଥିଲେ ଆଉ ଜାଣିବା ଲୋକ ବହୁତ କମ୍ ଅଛନ୍ତି ଆଜିକାଲି। ସେ କିଏ, କ'ଣ, କେଉଁଠି କ'ଣ କରିଥିଲେ, କେଉଁଠି କେହି ହେଲେ ତାଙ୍କ ବିଷୟରେ ତାଙ୍କ ସହକର୍ମୀମାନେ ବହି, ତାଙ୍କ ଜୀବନୀ, ଆତ୍ମଜୀବନୀ ସବୁ ଲେଖିଛନ୍ତି, କିନ୍ତୁ ତାଙ୍କ ବିଷୟରେ କେଉଁଠି ପଦ ହେଲେ ନାହିଁ। ଆଉ ଭାଗ୍ୟବାନ ଏଇଥିପାଇଁ ସାରଙ୍ଗଧର ବାବୁ ଗୋଟେ ଉପଯୁକ୍ତ ସ୍ତ୍ରୀ ପାଇଥିଲେ। ତାଙ୍କ ବହିଟି ପାଇଁ ବର୍ତ୍ତମାନ ସମାଜରେ ଆମେ ଜାଣୁଛୁ। ଆଉ ତାପରେ ତାଙ୍କ ଆତ୍ମଜୀବନୀଟିକୁ ଆମରି କେତେଜଣ ଭକ୍ତ ସାରଙ୍ଗ ବାବୁଙ୍କର ପାଖରେ ରହି ତାକୁ ନଷ୍ଟ କରିଦେଲେ। ମୁଁ ଯାହା ପରେ ଖବର ବାହାର କଲି, 5000 ପୃଷ୍ଠାରେ ଲେଖା ହେଇଥିଲା ବ୍ରହ୍ମପୁର ଜେଲରେ। ସୁରେନ୍ଦ୍ର ଦ୍ୱିବେଦୀ, ସୁରେନ୍ଦ୍ର ପଟ୍ଟନାୟକ, ବିନୋଦ କାନୁନଗୋ ପାଳି କରି ଟିପୁଥିଲେ, ସାରଙ୍ଗଧର ବାବୁ ଡାକୁଥିଲେ, ତ ବହି ଗଲା କୁଆଡ଼େ? 56 ମସିହାରେ ଜାନକୀ ବାବୁ କହୁଛନ୍ତି ଯେ ଇଏ ଲୋକର ଆତ୍ମଜୀବନୀ ଲେଖା ହେବା ଦରକାର, କାହିଁକିନା ଇଏ ଯୁବ ସମାଜର ଆଦର୍ଶ। କାହିଁ ସେତେବେଳେ? ଏବେ 60-65 ବର୍ଷ ପରେ ଆମେ ଜାଣୁ ତ ତାଙ୍କର ଗୋଟେ ଜୀବନୀ ଥିଲା, ତମେ ଜାଣିଲନି କେମିତି?
ମୁଁ ତ ପ୍ରଥମେ ଗନ୍ଦିଆ ମାଟିର ଏ ଉତ୍କଳ ସନ୍ତାନମାନଙ୍କୁ ମୁଁ ମୋର ଗଭୀରତମ ପ୍ରଦେଶରୁ ମୁଣ୍ଡିଆ ମାରୁଛି ଯେ ଭାରତ ଗଠନର ଯେଉଁ ଭୂମିକା ଯେଉଁ କେତେଜଣ ମହାମନୀଷୀ ନେଇଛନ୍ତି, ତନ୍ମଧ୍ୟରେ ସାରଙ୍ଗଧର ଦାସଙ୍କ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଟା ଓଡ଼ିଶା ବା ସାରା ଭାରତ ଜାଣିବା ଦରକାର। ଗନ୍ଦିଆ ଥିଙ୍କର୍ସ ଫୋରମ୍ ଯେଉଁ ଚିନ୍ତା କରିଛି ବା ୟାକୁ ଆଗକୁ ନେବା ଚେଷ୍ଟା କରିଛି, ତାକୁ ତ ମୁଁ ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ଯାହା ମହାପାତ୍ର ସାର୍ କହୁଥିଲେ, ସେ ସାମ୍ବିଧାନିକ ସଭା ହେଉ ବା ଓଡ଼ିଶା ଆସେମ୍ବଲି ହେଉ, ସେ ଯେଉଁ ଯେଉଁ ତଥ୍ୟ ସବୁ ରଖିଥିଲେ ବା ଗଡ଼ଜାତ ମିଶ୍ରଣରେ ତାଙ୍କର ଯେଉଁ ଭୂମିକା ଥିଲା, ତାକୁ ପୁନରୁଦ୍ଧାର କରାଯାଉ ତୁରନ୍ତ ଏବଂ ତାଙ୍କର ବିଷୟରେ ସ୍କୁଲ କଲେଜରେ ପାଠ ପଢ଼ାଯାଉ। ସେ କ'ଣ କରୁଥିଲେ, କାହିଁକି କରିଥିଲେ, କାହିଁକି ସେ ବିଦେଶ ଯାଇଥିଲେ, ସେତେବେଳେ ସେ କାଲିଫର୍ଣ୍ଣିଆରୁ ଜାପାନ ପର୍ଯ୍ୟନ୍ତ ଯାଇଥିଲେ ପାଠ ପଢ଼ିବା ପାଇଁ ଏବଂ ସେଠି ଧଳା କ'ଣ ନାଲି ଗୁଡ଼ରୁ ଧଳା ଗୁଡ଼ କରିବା ପାଇଁ ଯେଉଁ ଚିନ୍ତାଧାରା, ଆଦିବାସୀ ହରିଜନଙ୍କୁ ଶିକ୍ଷା, ଏ ସମସ୍ତ କଥା ତା ଭିତରେ ଆସୁଛି। ତେଣୁ ଭାରତ ଗଠନ ପାଇଁ ବା ଓଡ଼ିଶା ଗଠନ ପାଇଁ ବା ମାନବ ସମାଜ ଗଠନ ପାଇଁ ତାଙ୍କର ଯେଉଁ ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କ ସମସ୍ତେ ଆମେ ଲାଗିକରି ସେ କାହିଁକି କଥା କରୁଥିଲେ ଆମେ ଆମର ଯୁବ ସମାଜକୁ ଜଣାଇବା ନିହାତି ଉଚିତ। ଏତିକି କହି ମୁଁ ରଖୁଛି। ବନ୍ଦେ ଉତ୍କଳ ଜନନୀ।